ଦେଶର ଆଗାମୀ ବଜେଟ୍ 2023ରୁ କୃଷକଙ୍କ ପାଇଁ ରହିଛି ଖୁସି ଖବର। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆର୍ଥିକ ବର୍ଷ 2023-24 ପାଇଁ ବଜେଟ୍ ଉପସ୍ଥାପନ କରିବେ। ଟ୍ୟାକ୍ସ ପେୟରଙ୍କଠାରୁ ଆରମ୍ଭ କରି କୃଷକଙ୍କ ପାଇଁ ଏହି ବଜେଟ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି କୁହାଯାଉଛି, କାରଣ 2024ରେ ଦେଶରେ ସାଧାରଣ ନିର୍ବାଚନ ହେବାର ଅଛି। ସୂତ୍ର ଅନୁସାରେ, ଚଳିତ ଥର କେନ୍ଦ୍ର ସରକାର ବଜେଟ୍ରେ କୃଷକଙ୍କୁ ବଡ଼ ଉପହାର ଦେଇପାରନ୍ତି। ଅର୍ଥମନ୍ତ୍ରୀ କୃଷକଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ରାଶି ବୃଦ୍ଧି ପାଇଁ ଘୋଷଣା କରିପାରନ୍ତି। ଏହି ଯୋଜନାରେ ମିଳିବାକୁ ଥିବା 6000 ଟଙ୍କା ବୃଦ୍ଧି ହୋଇପାରେ। ଖବର ଅନୁସାରେ, କୃଷକଙ୍କୁ ଦିଆଯାଉଥିବା ରାଶିକୁ ଏବେ ତିନି ବଦଳରେ ଚାରି ଭାଗରେ ବଣ୍ଟାଯିବ, ଯେଉଁଥିରେ ପ୍ରତି 3 ମାସରେ ସେମାନଙ୍କୁ 2000 ଟଙ୍କାର କିସ୍ତି ଦିଆଯାଇପାରିବ। ବର୍ତ୍ତମାନର ବ୍ୟବସ୍ଥାରେ 4 ମାସରେ 2000 ଟଙ୍କା କୃଷକଙ୍କ ଖାତାକୁ ପଠାଯାଉଛି। ହେଲେ ପରିବର୍ତ୍ତନ ପରେ ପ୍ରତ୍ୟେକ 3 ମାସରେ କୃଷକଙ୍କୁ 2000 ଟଙ୍କା ଦିଆଯିବ। ଅର୍ଥାତ୍ ବାର୍ଷିକ 6000 ଟଙ୍କା ବଦଳରେ କୃଷକଙ୍କୁ 8000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଚଳିତ ବର୍ଷ ଜାନୁଆରୀରେ ଆସିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ମୋଦି ସରକାର 12ଟି କିସ୍ତି ଜରିଆରେ ସିଧାସଳଖ କୃଷକଙ୍କ ଖାତାକୁ ସହାୟତା ରାଶି ହସ୍ତାନ୍ତର କରିସାରିଛନ୍ତି। ବିହନ ଏବଂ ସାର ମୂଲ୍ୟ କ୍ରମାଗତ ଭାବରେ ବଢ଼ୁଥିବାରୁ କୃଷକଙ୍କୁ ଆର୍ଥିକ ସହଯୋଗ ଆବଶ୍ୟକ। ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ରାଶି ପରିମାଣ ବୃଦ୍ଧି କରାଯାଏ, ତେବେ ଚଳିତ ବର୍ଷ ଏପ୍ରିଲରେ ପୁନର୍ବାର କୃଷକଙ୍କ ଖାତାକୁ କିସ୍ତି ଟଙ୍କା ଆସିପାରେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।